ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, କୌଣସି କାମକୁ ନେଇକି କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ। ଆଜି ଜିଦି କରିକି କୌଣସି ଜିନିଷକୁ ଜିଦିରେ ଚାହାନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଯେଉଁଟା ମିଳିବା କଥା ସେ ନିଶ୍ଚୟ ମିଳିବ। ଯେଉଁଟା ନ ମିଳେ ଆମେ ସେଇଥିରେ ସବୁବେଳେ ଜିଦି କରିଥାଉ। ଯେଉଁଟା ମିଳିଲେ ଆମକୁ ଖୁସି ଲାଗିବ, ଆମମାନଙ୍କ ପାଇଁ ଦରକାର, ତାକୁ ଆମେ ତା ପଛରେ ନ ଗୋଡ଼େଇକି ଯେଉଁଥିରୁ କିଛି ମିଳିବନି ବେଳେବେଳେ ଆମେ ସେମିତି ପିଲାଙ୍କ ଭଳି ଜିଦି କରୁ। ଆଜି ଏଇଭଳି କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ସମୟ ବହୁତ କିଛି ଚେଞ୍ଜ କରିଦିଏ। ଆଜି କିଛି ହଜି ଯାଇପାରେ, କିଛି ନଷ୍ଟ ହୋଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ଯାତ୍ରା କରୁଛନ୍ତି, ଦୂର ଜାଗାକୁ ଯାତ୍ରା କଷ୍ଟଦାୟକ ଅଛି, ସେଥିପାଇଁକି ଆପଣ ପ୍ରିପେୟାର ହେଇକି ଯାଆନ୍ତୁ। ମହିଳାମାନେ ଆଜି କିଣାକିଣି କରିବେ, ବ୍ୟସ୍ତ ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ରୂପରେ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, The Fool card, the High Priest, the Chariot card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆଜି ଗୋଟେ ଏକ କଣ୍ଟାକ୍ଟରୁ କିଛି ଲାଭ ପାଇବେ, ଫୋନ୍ ଦ୍ୱାରା ମଧ୍ୟ କାମ ବି ହେଇଯିବ। ଆପଣ ଆଜି ଏନର୍ଜେଟିକ୍ ରହିବେ, ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କାହା ସହିତ ଯୋଗାଯୋଗ କରିବାକୁ ଚାହୁଁଥିଲେ, କରୁନଥିଲେ, ଆଜି କରନ୍ତୁ। ସେୟାର ମାର୍କେଟ ସମ୍ବନ୍ଧିତ ଯେଉଁମାନେ କାମ କରୁଛନ୍ତି ଆଜି ଏ ଦିଗରୁ ବି ଲାଭ ପାଇବେ। ହଠାତ୍ ଆଜି କିଛି ବେନିଫିଟ୍ ମିଳିବ। ଭାଇ ଭଉଣୀ ସମ୍ବନ୍ଧିତ ଆଜି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏନର୍ଜି ଲେବୁଲ୍ ଆଜି ହାଇ ରହିବ। ଅଫିସରେ ଆପଣଙ୍କର କୌଣସି କଲିଗ୍ ଯାହା ସହିତ ମନାନ୍ତର ମତାନ୍ତର ଥିଲା, ଆଜି ସିଏ ହଠାତ୍ ଏକ ପରିବର୍ତ୍ତନ ମାଇଣ୍ଡ ହେଇଯିବ ଆଉ ଆପଣଙ୍କୁ ବନ୍ଧୁତ୍ୱର ହାତ ବଢ଼େଇବେ। ବ୍ୟାଙ୍କ ସମ୍ବନ୍ଧିତ କାମ ସୁରୁଖୁରୁରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ ଆଉ ମଥାରେ ବି ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Swords, Three of Wands, Ten of Pentacles, A card indicate କରୁଛି ଆପଣ ଆଜି ବହୁତ କାମ କରିବେ, ଏନର୍ଜେଟିକ୍ ରହିବେ। କୌଣସି କ୍ୟାରିୟର ରିଲେଟେଡ଼ ଆଜି ନ୍ୟୁଜ୍ ମିଳିବ। ଆପଣ ଆଜି ଆଳସ୍ୟ ଛାଡ଼ନ୍ତୁ, କ୍ୟାରିୟରକୁ ଫୋକସ୍ କରନ୍ତୁ, କିଛି ନା କିଛି ବାଟ ବାହାରିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପ୍ରଶଂସା ବି ପାଇବେ। ଅଫିସ୍ ମ୍ୟାଟର ଆଜି କଣ୍ଟ୍ରୋଲରେ ରହିବ। କିଛି ବଡ଼ ଆକାରରେ କିଣାକିଣି କରିବା, ଭୂମି, ଗାଡ଼ି ଏସବୁ ଦିଗରେ ଆପଣ ଆଜି ଖୁସି ରହିବେ। କୌଣସି ଏନର୍ଜି ବା ଆପଣଙ୍କୁ କୌଣସି ନଲେଜ ବି ଆଜି ଆପଣଙ୍କୁ ମିଳିଯିବ। ବ୍ୟସ୍ତତା ଭିତରେ ଆପଣ ଟାଇମ୍ ସ୍ପେଣ୍ଡ କଲେ ମଧ୍ୟ କାମ ଆଗକୁ ବଢ଼ିବ। ଆଉ କିଛି ପ୍ରୋଜେକ୍ଟ ୱାର୍କ, କିଛି ନୂଆ କାମକୁ କରିବା ପାଇଁକି ଆଜି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କୁ କୌଣସି ସହଯୋଗ ବି ମିଳିଯିବ। ଆଜି ରେଷ୍ଟଲେସ୍ ରହିବେ, ଆପଣଙ୍କୁ ରେଷ୍ଟ ମିଳିବନି, ଗୋଟିଏ ପରେ ଗୋଟିଏ ପରେ ଅଛିଣ୍ଡା କାମରେ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପରିବା କିଛି ରାସ୍ତା ସଫା କରୁଥିବା କର୍ମଚାରୀକୁ ଶ୍ରଦ୍ଧାର ସହିତ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Sun card, the Devil card, Two of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏକ ଖୁସିର ଯାତ୍ରା କରିବେ। ଆପଣଙ୍କର ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କୁ ନେଇକି ମଧ୍ୟ ଆଜି ରିଲାକ୍ସ ହେବେ, କୌଣସି କଷ୍ଟରୁ ଆଜି ବାହାରି ଆସିବେ। ଅପସେଟ୍ ଥିଲେ, କୌଣସି ବ୍ୟକ୍ତି ଇରିଟେଟ୍ କରିଥିଲେ, ଆଜି ସେଇଥିରୁ ବାହାରି ଆସିବେ। ଯେଉଁମାନେ ବାହାରକୁ ଯିବା ପାଇଁକି ଚାହୁଁଛନ୍ତି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। ଦୂରଯାତ୍ରା ସମ୍ବନ୍ଧିତ ମଧ୍ୟ ଖୁସି ହେବେ। ଅଫିସରେ ହାୟର ଅଥରିଟି ଆଜି ଆପଣଙ୍କୁ ସପୋର୍ଟ ଦେଉଛନ୍ତି, ତାଙ୍କର ମୁଡ଼୍ ଆଜି ଭଲ ଅଛି, ଆପଣଙ୍କର କାମ ବି ହେଇଯିବ। ଏଇ ଚାନ୍ସରେ ଆପଣ ଆଜି ଚାନ୍ସ ମାରି ନିଅନ୍ତୁ। କ'ଣ କାହିଁକି ନା ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ହଠାତ୍ ଏକ ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରହିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମଥାରୁ ସିନ୍ଦୁର ଆଣିକି ନିଜେ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Four of Cups reverse ଆସୁଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି ରିଭର୍ସ ସିଚୁଏସନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ଏଇସବୁ ଆଗରୁ ପ୍ରିପେୟାର କରିନିଅନ୍ତୁ। ଯେମିତି ଭାବିଛନ୍ତି ଆଜି ସେମିତି ହେବନି, କାରଣ ସମୟ ସାଥି ଦେଉନି। ଫାଇନାନ୍ସ ଦିଗକୁ ନେଇକି ଯଦି ପ୍ରୋବ୍ଲେମ୍ ହେଲାଣି, ଫାଇନାନ୍ସ ଠିକ୍ ହେଇଗଲେ ହେଲ୍ଥ ପ୍ରୋବ୍ଲେମ୍ ହେଲାଣି, କିମ୍ବା ଯେଉଁ ବ୍ୟକ୍ତି କମିଟମେଣ୍ଟ କରିଛନ୍ତି ସେ ଆପଣ ତାଙ୍କ ସହିତ ଦେଖା ହେଇପାରୁନି, ଟାଇମ୍ ୱେଷ୍ଟ ହେଉଛି। ଆଜି ସବୁ କାମ ଏପଟ ସେପଟ ଅଡ଼ୁଆ ସୂତାରେ ଛନ୍ଦି ହେଲା ଭଳିଆ ଛନ୍ଦି ହେଇଯିବେ। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇପାରିବେନି, କିନ୍ତୁ ହେଲ୍ଥର କେୟାର ନିଅନ୍ତୁ। ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କୌଣସି ବ୍ୟକ୍ତି କର୍ମଚାରୀ ଆଜି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Nine of Wands, Ten of Swords, the King of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ବିଜନେସମ୍ୟାନ୍ ଆପଣ ବହୁତ ବଢ଼ିଆ ଆଜି ଲାଭ ମିଳିବ। ଯଦି କାହା ସହିତ ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହେଇଯିବ, ସଲ୍ୟୁସନ୍ ବି ପାଇଯିବେ। ଯେଉଁମାନଙ୍କର ରିଲେସନ୍କୁ ନେଇକି ତିକ୍ତତା ଥିଲା, ଆପଣଙ୍କର ଆଜି ରିଲେସନ୍ର କିଛି ଚେଞ୍ଜ ହେବ। କୌଣସି ମାଇଣ୍ଡ ବି ଏମିତି ବି ଆପଣଙ୍କର ଆଜି ଚେଞ୍ଜ ହେବ। କିଛି ବିଶେଷ କାମର ନୂଆ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କେହି ଯିଏ ଚ୍ୟାଲେଞ୍ଜ କରୁଛି ସିଏ ହାରିଯିବେ, ଆଜି ହାରିବେ ନାହିଁ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ଅଛି। ଏମିତି ବି ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ସିନ୍ଦୁରର ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣଙ୍କୁ କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି, ଆଉ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ଯେତିକି ପାରିବେ ସେତିକି ରୁଟିନ୍ ୱାର୍କ କାମ କରନ୍ତୁ। ଆପଣ ହେଲ୍ଥରେ କେୟାର ନିଅନ୍ତୁ। ବେଳେବେଳେ ଆପଣ ହେଲ୍ଥକୁ ନେଗ୍ଲେକ୍ଟ କରନ୍ତି, ଅଳସୁଆ ହେଇଯାଆନ୍ତି। ଆପଣ କିଛି ଫିଜିକାଲି ଏକ୍ସରସାଇଜ୍ କରନ୍ତୁ, ରନିଂ କରନ୍ତୁ, ଜଗିଂ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ନଚେତ୍ ଆପଣ ମାଇଣ୍ଡ ଲେବୁଲ୍ ବହୁତ ଲୋ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିବେ, ଆପଣ ଆଜି ଡିଷ୍ଟର୍ବ ରହିବେ। ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି କିମ୍ବା ଟ୍ରାଭେଲ୍ କରୁଛନ୍ତି, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ମହିଳାମାନେ ଆଜି କିଛି ପୋଡ଼ିଯିବା, କିଛି ଖାଦ୍ୟ ନଷ୍ଟ ହେଇଯିବାର ସମ୍ଭାବନା ଅଧିକା ଅଛି। ଆଜି ରୋଷେଇ କଲାବେଳେ ଆପଣ ଠିକ୍ ଭାବରେ ତଦାରଖ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Judgement card, the Hermit card, the Emperor card, ବହୁତ ବଢ଼ିଆ କାର୍ଡ଼। ଆଜି ଶତ୍ରୁ ବି ମିତ୍ର ହେଇଯିବେ, ଆପଣଙ୍କର ୱିଶ୍ ବି ଫୁଲଫିଲ୍ ହେବ। କିନ୍ତୁ ଆପଣ ଆଜି ୟୁଜୁଆଲ୍ ମ୍ୟୁଜିକ୍ ଶୁଣିବା ବହୁତ ପସନ୍ଦ କରନ୍ତି, ଆଜି ସୁନ୍ଦର ସୁନ୍ଦର ମ୍ୟୁଜିକ୍ ମଧ୍ୟ ଶୁଣିବେ। ଖାଦ୍ୟ ବହୁତ ବଢ଼ିଆ ପ୍ରାପ୍ତି ହେବ। ଏକ ଓଲ୍ଡ ଫ୍ରେଣ୍ଡ କିମ୍ବା ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ହୋଟେଲ ଯାଇପାରନ୍ତି। ଖାଦ୍ୟ ତ ବହୁତ ବଢ଼ିଆ ଅଛି, କିନ୍ତୁ ଆଜି ସୁପର ନ୍ୟାଚୁରାଲ ଦିଗରେ ଆପଣଙ୍କର ଇଣ୍ଟରେଷ୍ଟ ଆସିବ। ସ୍ପିରିଚୁଆଲ କାର୍ଯ୍ୟ କରିବା, କୌଣସି ସ୍ପିରିଚୁଆଲ ବ୍ୟକ୍ତିଙ୍କ ସହିତ ଡିସ୍କସନ୍ କରିବା କିମ୍ବା ଆପଣ ସର୍ଚ୍ଚ କରିକି ମଧ୍ୟ ଦେଖିବେ। ଆପଣଙ୍କ ପାଇଁ ଆଜି ନଲେଜର ପ୍ରାପ୍ତି ହେବ, ସ୍ନେହ ବି ମିଳିବ, ଖାଦ୍ୟ ବି ଭଲ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଅଫିସରେ ହାୟର ଅଥରିଟି ଆପଣଙ୍କ ସହିତ ଆଜି ଖୁସି ଅଛନ୍ତି, କିଛି ଖୁସି ମଧ୍ୟ କରେଇବେ। ତା ସହିତ ଆପଣଙ୍କର ଯାତ୍ରାକୁ ନେଇକି ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଏନର୍ଜି ଲେବୁଲ୍ ହାଇ ପିଚ୍ରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ଭଗବାନଙ୍କ ସିନ୍ଦୁର ନାଭିରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ନାଇଟ୍ ଅଫ୍ ସୋର୍ଡସ୍, ଏ କାର୍ଡ଼ ଆପଣଙ୍କର ଫେଭରେବଲ୍ କାର୍ଡ଼। ଆପଣ ଟ୍ରାଭେଲ୍ ଆଜି କରିବେ। Eight of Wands, Eight of Cups, ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବା ପାଇଁକି ଯଦି ଯାତ୍ରା ଅଛି ଆପଣ ତୁରନ୍ତ ବ୍ୟାଗ୍ ପ୍ୟାକ୍ କରିବେ, ବାହାରି ପଡ଼ିବେ। ଏମିତି ବି ଆପଣଙ୍କୁ ଟ୍ରାଭେଲ୍ ବି ବହୁତ ପସନ୍ଦ ଥାଏ। ଆପଣଙ୍କର କିଛି ବଡ଼ ଆକାରରେ କିଣାକିଣି କରିବା, ମାର୍କେଟିଂ କରିବା କିମ୍ବା ଏଇସବୁ ଯଦି ଅଛି, ଏ ବି ଭଲ ରହିବ। ଆଜି ଏକ ନୂଆ ଦାୟିତ୍ୱକୁ କିଭଳି କରାଯିବ ଆରି ଉପରେ ଫୋକସ୍ ରହିବେ। ଗାଡ଼ି, ଭୂମି ଯଦି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବାର ଅଛି, ଏ ଦିଗ ଆପଣଙ୍କ ପାଇଁ ଭଲ ଅଛି। ଅଫିସର ଏକ ନୂଆ ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ରେଡ଼ି ରହି ହେବାକୁ ବାଧ୍ୟ ହେବେ। ମାଆଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ପ୍ରେସର ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କର ତୁଳସୀ ଆପଣ ଆଜି ଖାଆନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମକର ରାଶି, Eight of Wands, Ten of Wands, Justice card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ, ଇଚ୍ଛା ବି ଫୁଲଫିଲ୍ ହେବ, ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଆପଣ ଆଜି ଏନର୍ଜି ଲେବୁଲ୍ ବହୁତ ଭଲ ରହିବ, ଯେମିତି ବହୁତ ଦିନ ପରେ ଆଜି ସବୁକିଛି ମିଳିଯାଇଛି ସେଭଳି ଫିଲ୍ କରିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଫାଇନାନ୍ସ ଦିଗକୁ ନେଇକି ଯେଉଁ ଟେନସନ୍ ଥିଲା ଆଜି କିଛି ନା କିଛି ଲାଘବ ହେବ। ବ୍ୟାଙ୍କ କାମ ଯଦି ଅଛି କରିନିଅନ୍ତୁ। ପାଖ ପଡ଼ିଶାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ପାଇଁକି ଟିକେଟ୍ ମିଳିଯିବ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ମଧ୍ୟ ନେବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମଙ୍ଗଳା ମାଙ୍କୁ ଆଜି ସିନ୍ଦୁର ହଳଦୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଅଛି, ଦ ମେଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ, ନାଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଧନ ହାନି, ପ୍ରାଣ ପୀଡ଼ା ଯୋଗ ଅଛି। ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ଆପଣ ଆଜି ଅନ୍ୟକୁ ଦେଖିବା ପାଇଁକି ନିଜର ଇଗୋକୁ ହର୍ଟ ନ ହେବା ପାଇଁକି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, କାରଣ ଆପଣ ହିଁ ଲୁଜର ହେବେ ଲାଷ୍ଟକୁ। ଯେମିତି ସେମିତି ରୁହନ୍ତୁ। ସିମ୍ପଲ୍ ଲାଇଫ୍ ହେଉଛି ବେଷ୍ଟ ଲାଇଫ୍। କ୍ରିଟିକାଲ ଲାଇଫ୍ ହେଉଛି ବହୁତ କଷ୍ଟ ଲାଇଫ୍ରେ ମିଳିଥାଏ। ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ରାଗ ଚିଡ଼କୁ କଣ୍ଟ୍ରୋଲ କରିନିଅନ୍ତୁ। କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେବ, ଟାଇମ୍ ବି ୱେଷ୍ଟ ହେବ। ଆପଣ କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଅଲଗା ଶୁଣନ୍ତୁ, ଉଠିକି ମଝିରୁ ଆସନ୍ତୁ ନାହିଁ। ଆପଣଙ୍କୁ କେହି ବିରକ୍ତ କରିଦେଇପାରନ୍ତି। ପେସେନ୍ସ ହେଉଛି ବହୁତ ବଡ଼ ଜିନିଷ, ବିରକ୍ତି କରୁଥିବା ଲୋକକୁ ମଧ୍ୟ କଣ୍ଟ୍ରୋଲ କରିପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ମାଇଣ୍ଡ ଆପଣଙ୍କର ଚେଞ୍ଜ ହେଇଯିବ। ମୀନ ରାଶି, the World card, the Empress, Page of Cups. ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କର ହାତ ମୁଠାରେ। ଆଜି ଯେମିତି ଆପଣ ଲାଇମଲାଇଟ୍ ଅଛନ୍ତି, ଅନ୍ୟମାନେ ଅଡ଼ିଏନ୍ସ ଅଛନ୍ତି, ଆପଣ ଡାଇସ୍ ଉପରେ ଅଛନ୍ତି। ବହୁତ ବଢ଼ିଆ ଦିନ ଅଛି ଆଉ ପ୍ରେଜ୍ ବି ମିଳୁଛି ଆପଣଙ୍କୁ। ମନର କୌଣସି ଦୁଃଖ ଆଜି ଦୂର ହେବ। ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ଆପଣଙ୍କୁ ମିଳିବ। ଯଦି ମିଟିଂ ଅଛି, ଆପଣ ଲାଇମଲାଇଟ୍ ରହିବେ, ଆପଣଙ୍କ କଥାର ବହୁତ ମୂଲ୍ୟ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆଗକୁ ବଢ଼ିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ଅନେକ ଦିନ ହେଲାଣି କୌଣସି କଷ୍ଟରେ ଥିଲେ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ଖୁବ୍ ସ୍ପେଶାଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:05। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁରେ ସିନ୍ଦୁର ପକେଇକି ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।